ଆବାସ ଯୋଜନାରେ ମିଳିବ ଘର। କି ଚମତ୍କାର ଖବର! ଖବରଟା ବାହାରିଲା ବେଳୁ ପେପରଟାକୁ ମୁଁ କାଖରୁ ଛାଡୁନି। ମୋର ଭାରି ଇଚ୍ଛା ହଉଛି ପେପରଟା ଦିହରେ ଗୁରେଇ ଦେବି। କି ଖବର କିଅ! ଟୋକା ତ ଯାଇଛି ବ୍ଲକକୁ, ଦେଖିବା କଣ ଖବର ଆଣିକି ଆଉଛି। ଆରେ ଚଣ୍ଡାଳ, ତୋର ଯଦି ଆଉ କାମ ଅଛି, ତୁ ଘଣ୍ଟେ 2 ଘଣ୍ଟା ଡେରିରେ ଆସୁନୁ, କିଏ ମନା କଲା? ତୁ ଆଗ ଖବରଟା ପହଞ୍ଚେଇ ଦେଉନୁ। ଆଗ ଖବର ପହଞ୍ଚିକି ତୁ 4 ଘଣ୍ଟା ଛାଡ଼ିକି ଆ, ମୋର କଣ ଅଛି?
ବାପା, ବାପା।
ଏଁ? ପୁଅ ହସୁଛି ମାନେ ଶୁଭ ଖବରଟା ଧରିକି ଆସିଛି ଆଉ।
ଆଣିଥାନ୍ତି ଯେ ଇଚ୍ଛା ହେଲାନି ଆଣିବାକୁ।
ହେ! ତୋ ଇଚ୍ଛାକୁ କଥା ମାର ଚଣ୍ଡାଳ। ଶଳା ଇଚ୍ଛା ହେଲାନି। ତୁ ତ ତୋର ଘରେ ଫ୍ୟାନ୍ ଲଗେଇକି ଶୋଉଛୁ, ଆଉ ଗୁହାଳ କାନ୍ଥ ପାଖରେ ମୁଁ ତ ତାଟି ମୁଜିକି ଶୋଉଛି। ତତେ କାହିଁକି ଜାଣିବ? ତୁ ତ ଅସୁବିଧା କାହିଁ ବୁଝିବୁ? ତୋ ସୁବିଧାରେ ଅଛୁ।
ଅସୁବିଧା ସୁବିଧାରେ ବାବା କିଛି କଥା ନାହିଁ।
ହେଁ?
ସେମାନଙ୍କ କଥାରେ ତାଳମେଳ ନାହିଁ, ତାଙ୍କ କଥାରେ ଗୋଟେ କେଁ ରହୁଛି, ସେଥିପାଇଁ ମୁଁ ଆଣିଲିନି।
କେଁ ଅଛି ତା କଥାରେ? ହରେ ଚଣ୍ଡାଳ, କେଁରେ ତ ରାଜ୍ୟ ଚାଲିଛି, କେଁରେ ତ ସବୁ ହଉଛି। ଏତେ କେଁ ଭିତରେ କିଏ କା ପଦ ପଦବୀ ଛାଡ଼ିଲାଣି ନା କିଏ ପାୱାରରୁ ହଟିଗଲାଣି? କିରେ, ସ୍ୱାର୍ଥ ପାଇଁ ଯଦି ତୁ ଏତିକି ଟିକେ କରିଦେଲେ ତୋର କ'ଣ ଅସୁବିଧା ହେଇଯିବ ରେ? ତୁ କାହିଁକି ସୁଯୋଗ ହାତ ଛଡ଼ା କଲୁ ଚଣ୍ଡାଳ? ଖାଲି ହାତରେ ଆଇଛୁ।
ତମେ କିଛି ବୁଝୁନ ବାପା।
ତୁ ଘୋଡ଼ା ଡିମ୍ବ ବୁଝୁଛୁ।
ତମେ ଯୋଉଟାକୁ ସୁଯୋଗ ବୋଲି ଭାବୁଛ, ଏଇଟା ହଉଛି ଦୁର୍ଯୋଗ।
ହରେ, 3 ବର୍ଷ ହେଲା ସରପଞ୍ଚ ପଛା ଗୋଡ଼େଇ ଗୋଡ଼େଇ ମୋ ଚପଲ ଘୋରି ହେଇଗଲାଣି। ହରେ, କାଗଜପତ୍ର ରେଡି କରିକି 95% କାମ ଶେଷ ମୋର, ଖାଲି ଘରକୁ ଆସିବାକୁ ଅଛି ଖାଲି। ହେଁ, ମୁଁ କେତେ କ'ଣ ଭାବିଛି, ତୁ ଖାଲି ହାତରେ ଆସିକି ମତେ ରାମାୟଣ ଶୁଣୁଛୁ।
ରାମାୟଣରେ ସିନା ସୀତାଙ୍କ ପାଇଁ ରାମ ରାବଣ ଭିତରେ ଲଢେଇ ଚାଲିଥିଲା। ଏବେ ପ୍ରଧାନମନ୍ତ୍ରୀ ଆବାସ ପାଇଁ କେନ୍ଦ୍ର ଆଉ ରାଜ୍ୟ ଭିତରେ କଳି ଲାଗିଛି।
ହେ? କଳି ଲାଗିଯାଇଛି?
ହଁ।
ହରେ, ଗୋଟେ ନୂଆ କଥା କହିଲା। ହରେ, କେନ୍ଦ୍ର ରାଜ୍ୟର କେତେବେଳେ କଳି ଲାଗୁନଥିଲା, ଏଇଟା ନୂଆ କଥା କିରେ? ହରେ, ରାଜ୍ୟରେ ବିଜେପି ବିଜେଡି ହରେ କଳି ଡେଲି ଲାଗୁଛନ୍ତି। ଯେମିତି ରାଜ୍ୟସଭା ଇଲେକ୍ସନ ହଉଛନ୍ତି, କେଡ଼େ ସୁନ୍ଦର କୋଳାକୋଳି ହଉଛନ୍ତି। ହରେ, ସ୍ୱାର୍ଥ ପାଇଁ ଯଦି ସିଏ କୋଳାକୋଳି ହେଇଯାଉଛନ୍ତି, ତୁ କ'ଣ ସ୍ୱାର୍ଥ ପାଇଁ ଏତିକି ଟିକେ କରିପାରିଲୁନି ଚଣ୍ଡାଳ?
ବାପା, ଆମ ସ୍ୱାର୍ଥ ଅପେକ୍ଷା ଆମ ବିଜେଡି ଦଳର ସ୍ୱାର୍ଥଟା ମୋ ପାଇଁ ଅଧିକା। ମୁଁ ଇନ୍ଦୁ ଆବାସ ଗୃହ ଆଣିବାର ନାହିଁ କି ଦଳକୁ ଅସମ୍ମାନିତ କରିବାର ନାହିଁ।
ଆରେ ଦେଖରେ, 3 ବର୍ଷ ହେଲା ବିଜୁ ଯୁବ ବାହିନୀରେ ଜଏନ୍ କରି ଯାଇଛି ବୋଲିକି ଇନ୍ଦ୍ରଚନ୍ଦ୍ର ମାନୁନି, ତୋର ଏତେ ଦଳ ପ୍ରୀତି ଆସିଗଲାଣି।
କଥା କଣ ମାରୁଛ କଣ?
ମାରିନି, ମାରି ମାରି ତୋତେ ମଣିଷ କରିଦେବି। ହଇରେ ଚଣ୍ଡାଳ, ମୋ ପୁଅ ହେଇକି ସୁଯୋଗ ହାତ ଛଡ଼ା କରିଛୁ କିରେ? ତୋର ଜାଣିବାର ଦରକାର।
କଣ ଜାଣିବା ଦରକାର?
କିରେ, କେନ୍ଦ୍ର ତ ଆବାସ ଦଉଛି, ହିତାଧିକାରୀ ତ ଘର ନଉଛି, ଏ ବିଜେଡିର କଣ ଅସୁବିଧା ହଉଛି?
ଅସୁବିଧା କଣଟା ହଉଛି?
କଣ ଅସୁବିଧା ହଉଛି?
ସେ ଯୋଉ ଭଳିଆ କଥା କହୁଛନ୍ତି, ତାଙ୍କ ସର୍ତ୍ତକୁ ଆମେ ମାନିପାରିବୁ। ଯୋଉ ହିତାଧିକାରୀଙ୍କ ନାଁ ଚୟନ କର, ତାଙ୍କୁ ଘର ଦିଅ, ସେଠି ଗୋଟେ ବଡ ବଡ ଅକ୍ଷର ଲେଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ହଁ, ହଁ,
ସେଥିରେ ଯଦି ସ୍ୱଚ୍ଛତା ଆସିବ, ତାହେଲେ ଆମେ ତମକୁ 80 ଲକ୍ଷ ଘର ଦବୁ।
ଏଇଟା ଅସୁବିଧା କଣ? ଏଟା ତ ଭଲ କଥା କିରେ। ଯେ ପ୍ରକୃତ ହିତାଧିକାରୀ ସେ ଘର ପାଇବ। ଆଉ କଣ ତମେ କର୍ମୀ ୟା ତା ଦେଖି, ଚିହ୍ନା ପରିଚୟ ଦେଖିକି ଜାଗା ଦବ, ସେ ମନା କରିବେନି? ତା ଛଡ଼ା ଯିଏ ଘର ପାଇଁ ଏତେ ପଇସା ଦଉଛନ୍ତି, ସିଏ ଚାହିଁବେନି ତାଙ୍କ ନାଁଟା ଲେଖା ହଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି? କିରେ, ତାଙ୍କ ପଇସା ତାଙ୍କ ନାଁ ଲେଖା ହଉ, ଏଥିରେ ଅସୁବିଧା କଣ?
ତମେ ତ ବୁଝେଇଦେଲ, ମୁଁ ବୁଝିଗଲି। ଆଉ ସଂଘୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟରୁ କେନ୍ଦ୍ର ସରକାର ଟିକସ ନେଉଛନ୍ତି, ଆମକୁ ଅର୍ଥ ଦଉଛନ୍ତି ଉନ୍ନତିମୂଳକ କାମ ପାଇଁ। ହଁ, ସଂଘୀୟ ବ୍ୟବସ୍ଥା ଅନୁସାରେ ଏଇ ଯୋଉ ଆବାସ ଗୃହରେ କେନ୍ଦ୍ରର 60%, ଆମର 40%। ସେ ଯଦି 80 ଲକ୍ଷ ଘର ଆମକୁ ଦେଇଦେଲେ, ଘର ଆଗରେ ଯଦି ପ୍ରତି ପରିବାର ଆଗରେ ପ୍ରଧାନମନ୍ତ୍ରୀ ଆବାସ ବୋଲି ବଡ଼ ବଡ଼ ଅକ୍ଷର ଲେଖା ହେଲା, 80 ଲକ୍ଷ ଗୋଟେ ପରିବାର ମିନିମମ୍ କେତେ ଟଙ୍କା ଆମର?
7 8 5 12 କୁଆଡ଼େ।
ମିନିମମ୍ 5 କର। 5 କର।
5 କର ମିନିମମ୍।
80 ଲକ୍ଷ ଇଣ୍ଟୁ 5, 4 କୋଟି। ଆଉ ସିଏ ତ ସବୁ ଭୋଟ ନେଇଯିବେ, ଆମେ କଣ ଶୁଖିଲା ଏଠି ବଇଁଶୀ ବଜେଇବୁ ନା ତାଳି ମାରିବୁ?
ନାଇଁ, ଭଲ ବୁଝିଛନ୍ତି ଆଉ। କିରେ, ହେଇଥିପାଇଁ କିରେ ପ୍ରଆଜ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଲେଖିକିରି ତାକୁ ଟିକେ ଟିକେ ଅକ୍ଷର ଲେଖିଛନ୍ତି ପ୍ରଆଜ, କିନ୍ତୁ ଘର ଆଗରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବିଜୁ ପକ୍କା ଘର। ତମେ ଆଗରୁ ଏଇ ଖେଳ କରିଥିଲ, କେନ୍ଦ୍ର ଠିକ ଗଣ୍ଠି ଧରିଛି।
ଆମ ରାଜ୍ୟରେ ଘର ଦେବେ ମାନେ ଆମର ଯଦି ପ୍ରଚାର ପ୍ରସାର ନ ହବ, ତାହେଲେ ଆମେ ଏଠି ଘର କରେଇ ଦବୁ।
ସବୁ କଥା ହବ, କେନ୍ଦ୍ର କଥା ହବ, ରାଜ୍ୟ କଥା ବି ହବ।
କେମିତି?
କେମିତି ଆ ବୁଝ।
କଣ?
ଆ ବୁଝେଇ ଦଉ।
କେମିତି?
ଦେଖେ, ଘର ଖଣ୍ଡିଏ ଯେତେବେଳେ ଆସିଗଲା ଆବାସ, ଆବାସର ଗୋଟିଏ ପାର୍ଶ୍ୱରେ ଲେଖିଦେବା ବିଜୁ ପକ୍କା ଘର, ବଡ଼ ବଡ଼ ଅକ୍ଷରରେ ଲେଖିଦେବା।
ଲେଖିଦବା।
ବିଜେଡି ଖୁସି କି ନାହିଁ? ଆରପଟ କାନ୍ଥରେ ଲେଖିଦେବା।
କଣ ଲେଖିବା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବଡ଼ ବଡ଼ ଅକ୍ଷର ଲେଖିଦେବା। କାନ୍ଥ ଫୁଲ ହେଇଯିବ, ଏମିତି ଆଉ ଆମକୁ ଆଉ କଲର ମାରିବାକୁ ପଡିବନି। ଆଉ ଏମିତି ବିଜେଡି ଖୁସି, ବିଜେପି ଖୁସି, ଆଉ ସମସ୍ତେ ଖୁସି ଆଉ।
ପାଠ ତ ପଢେଇଲ ଆଉ। ଆମେ ଭୋଟଟାକୁ ଦି ଭାଇ କରିଦେବୁ ଆଉ। ଭଲ କଥା କହୁଛ। ତମେ ଆଉ ଗୋଟେ ପୋଷ୍ୟ ପୁଅ ଗ୍ରହଣ କରିବ, ମୁଁ ଥାଉ ଥାଉ କିଆ।
ଆରେ ଉଦ୍ଧବ, ତୋ ଦଳ ପାଇଁ ବୋପାକୁ କେଡେ ବଡ କଥା କହୁଛୁ ରେ।
ନା ଆଉ କଣ?
ଘର ଖଣ୍ଡେ ଆଣିପାରିଲୁନୁ ବଦମାସେ। ଆବାସ ପାଇଁ ମୁଁ ଇଆଡେ ସପନ ଦେଖି ଧୂପକାଠି କିଣି, ଦୁବ ବରକୋଳି, ଅରୁଆ ଚାଉଳ ସବୁ ରେଡି କରିକି ବଇଛି, ନଡିଆ ଆଣିକି ଥୋଇଛି, ତୁ ତା ଭିତରେ ପାଣି ପୁରେଇ ଦେଲୁ।
ସେ ନଡିଆ ଫଡିଆ ଯେତେ ସବୁ ଆଣିଛି ସବୁ ଫେରେଇ ଦିଅ ନେଇକି ଦୋକାନ।
କଣ ହେଲା?
କଣ ହେଲା କଣ?
ଆରେ ନଡିଆ ନେଇକି ଫେରେଇ ଦେବି?
ଫେରେଇ ଦିଅ।
ଜାଣିଛୁ, ମୋ ଦେହ ନିଆଁ କନି, ରାଗିଲେ ଜାଣିଛୁ ମୁଁ କଣ କରିବି?
କଣ କରିବ?
ସେ ନଡିଆଟା ତୋ ମୁଣ୍ଡରେ ପଡିଛି।